ଶ୍ରୀକାକୁଲମ ଠାରୁ 70 କିଲୋମିଟର ଦୂର କଳିଙ୍ଗପାଟନମ ପାଖାପାଖି ସନ୍ଥଗୁଡ଼ା ବ୍ଲକରେ ସେଇଟା ଲ୍ୟାଣ୍ଡଫଲ୍ କରିଛି। ଶ୍ରୀକାକୁଲମ କଲେକ୍ଟରଙ୍କ ଅଫିସରୁ ଖବର ନିଆଗଲା। ବର୍ତ୍ତମାନ ଶ୍ରୀକାକୁଲମ ଠାରେ 70 କିଲୋମିଟର ବେଗରେ ପବନ ବହୁଛି ଆଉ ତାହା ବର୍ତ୍ତମାନ ୱେଷ୍ଟର୍ଲିରେ ପଶ୍ଚିମ ଦିଗରେ ଗତି କରୁଛି। ଆଉ ଓଡ଼ିଶା ଭିତରେ ବର୍ତ୍ତମାନ ଗଞ୍ଜାମ ହେଉ କି ଗଜପତି ହେଉ କି ରାୟଗଡ଼ା ହେଉ, କେଉଁ ଜାଗାରେ ପବନ ସେମିତି ବିଶେଷ କିଛି ନାହିଁ। ନୋଟିସିଏବୁଲ୍ ପବନ ବା ରିପୋର୍ଟେବୁଲ୍ ସେମିତି ୱିଣ୍ଡ ସ୍ପିଡ଼ ନାହିଁ। ଆଉ ବର୍ଷା ମଧ୍ୟ ମଝିରେ ମଝିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ହେଉଛି। ରେଗୁଲାର ସଷ୍ଟେନ୍ ବର୍ଷା ମଧ୍ୟ ନାହିଁ। ତେବେ ୟାର ଯେଉଁ ପାଥ୍ ଯାଉଛି, ପାଥ୍ ଅନୁସାରେ ଶ୍ରୀକାକୁଲମ ଜିଲ୍ଲାରୁ ତାହା କୋରାପୁଟ ଜିଲ୍ଲାକୁ ପଶିବ। ରାଇଟ୍ ସାଇଡ଼୍ରେ ଆମର ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିବ। ତେଣୁ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତାଙ୍କ ରିଜନାଲ୍ ଅଫିସ୍ ସୂତ୍ରରୁ ପ୍ରକାଶ ହେଉଛି ଯେ ରାତିରେ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ବଢ଼ିବ ଏବଂ ବି ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ସେ ସମ୍ପର୍କରେ କହୁଛନ୍ତି। କିନ୍ତୁ ପବନର ବେଗ ଓଡ଼ିଶା ଭିତରକୁ ପଶିଲା ବେଳକୁ ଆହୁରି କମିଯାଇଥିବ। ସେଠି ସେଇ 50-60 କିଲୋମିଟର ବେଗ ରହିବ ବୋଲି ତାଙ୍କର ଅନୁମାନ କରୁଛନ୍ତି।